ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟଂ ଯଶସଂ ଶ୍ରିୟଂ ଜ୍ଞାନ ବୈରାଗ୍ୟଶ୍ଚୈବ ଷଣାଭୋଗ ଇତି ଉଚ୍ୟତେ। ଅର୍ଥାତ୍ ଭଗବାନ ଏହାଙ୍କୁ କହିବା ଯାହାଙ୍କ ପାଖରେ ଛଅଟି ଗୁଣ ଥିବ। କ'ଣ ସେ ଗୁଣ ନା ଐଶ୍ୱର୍ଯ୍ୟ ଥିବ, ବୀର୍ଯ୍ୟ ଥିବ। ଐଶ୍ୱର୍ଯ୍ୟ କ'ଣ ନା ସମସ୍ତ ସୃଷ୍ଟିର ଉପରେ ସର୍ବାଧିକାର ଅଧିକାର ଯେଉଁଠି ଥିବ ତାକୁ କହନ୍ତି ଐଶ୍ୱର୍ଯ୍ୟ। ଏବଂ ଆଉ କ'ଣ ନା ବୀର୍ଯ୍ୟ, ଯାହାଙ୍କ ପାଖରେ ଅପରାଜୟ ଥିବ, ଯେ ହେଉଛନ୍ତି ସକଳ ଶକ୍ତିର ଆଧାର, ସାମର୍ଥ୍ୟ ଥିବ, ଯେ ହେଉଛନ୍ତି ପରାକ୍ରମଶାଳୀ। ଆଉ ଯଶ, ଯାହାଙ୍କ ପାଖରେ ଯଶ ଥିବ। ଅର୍ଥାତ୍ ଯଶ କ'ଣ ନା ସମସ୍ତ ଲୋକରେ ଯେ ବ୍ୟାପ୍ତ, ଯାହାଙ୍କର କୀର୍ତ୍ତି ଥିବ, ଯାହାଙ୍କର ମହିମା ଥିବ, ତାକୁ କହନ୍ତି ଯଶ। ଆଉ ଶ୍ରୀ କ'ଣ ନା ଶ୍ରୀ ଅର୍ଥ ଆଜ୍ଞା ଲକ୍ଷ୍ମୀ, ଶ୍ରୀ ଅର୍ଥ ଶୋଭା, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ। କିନ୍ତୁ ଶ୍ରୀ ଅର୍ଥ ଅନନ୍ତ ସୌନ୍ଦର୍ଯ୍ୟ, ସମୃଦ୍ଧି, ମଙ୍ଗଳ ଓ ଲକ୍ଷ୍ମୀ ତତ୍ତ୍ୱ ହେଉଛି ଶ୍ରୀ। ଆଉ ଜ୍ଞାନ, ଯାହାଙ୍କ ପାଖେ ଜ୍ଞାନ ଥିବ, ସେ ଜ୍ଞାନ କ'ଣ ନା ଅତୀତ, ବର୍ତ୍ତମାନ, ଭବିଷ୍ୟତର ଯେ ସ୍ରଷ୍ଟା, ଯେ ଅଚିନ୍ତନୀୟ ବିଷୟ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନର ଯେ ଜ୍ଞାନମୟ ତତ୍ତ୍ୱ। ଏବଂ ବୈରାଗ୍ୟ, ସବୁକିଛି ଅଧିକାର ଥାଇ ମଧ୍ୟ, ସମସ୍ତ ଶକ୍ତିରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଯେ କ'ଣ କରନ୍ତି ନା ସ୍ୱୟଂ ମାନୁଷ୍ୟ ଲୀଳା କରନ୍ତି। ଆପଣ ଜାଣିଥିବେ ନା, ଏ ହେଉଛି ନାକଚଣ ଦ୍ୱାର, ଏ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଏ ହେଉଛି ଜନ୍ମବେଦୀ, ଜନକପୁରୀ, ଅନ୍ତର୍ବେଦୀ ଏବଂ ଆଉ ଗୋଟିଏ କ୍ଷେତ୍ର, ସେ କ୍ଷେତ୍ରଟା ହେଉଛି ନୃସିଂହ କ୍ଷେତ୍ର। ଆପଣ ଭାଗବତ ଯେତେବେଳେ ପଢ଼ନ୍ତି, କ'ଣ ଭାଗବତରେ ଲେଖା ଥାଏ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତରେ ଉତ୍କଳର ବ୍ୟାସ, ପ୍ରାତ ସ୍ମରଣୀୟ, ଚିରବନ୍ଦନୀୟ ଜଗନ୍ନାଥ ଦାସ କ'ଣ ଲେଖିଲେ ନା ଗୋଟିଏ ଜିନିଷ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନାଦି ଯିଏ ହେଉଛନ୍ତି, ଯାହାଙ୍କର ଯଶ, କୀର୍ତ୍ତି, ଗୁଣ, ପ୍ରଜ୍ଞା ଆମେ ତୁଳନା କରିପାରି। ଦେଖନ୍ତୁ, ସମସ୍ତେ ଟେକି ଦେଇଛନ୍ତି, ହେ ପ୍ରଭୁ, ତୁମେ ହେଉଛ ବଳିୟାର ଭୁଜ, ତୁମେ ହେଉଛ କାଳିଆ ଶାନ୍ତ, ତୁମେ ଅଶରଣର ଶରଣ, ତୁମେ ଅଗତିର ଗତି, ତମେ ବିଶ୍ୱ ନିୟନ୍ତା, ବିରାଜମାନ କରନ୍ତୁ। ଶୁଭ ଲଗ୍ନ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଲାଣି। ଆପଣ ଦିନେ ଶ୍ରୀମନ୍ଦିରକୁ ଶ୍ରୀହୀନ କରି, ଶ୍ରୀହୀନ ନୁହେଁ ଆଜ୍ଞା, ଲକ୍ଷ୍ମୀ ମା ବିରାଜମାନ କରିଛନ୍ତି। କିନ୍ତୁ ଆପଣ ଯେଉଁଦିନଠୁ ଆସିଲେଣି ଆଉ ଶ୍ରୀମନ୍ଦିରରେ ଗହଳ ଚହଳ ନାହିଁ। ଆଉ 22 ପାହାଞ୍ଚର ଲୋକମାନଙ୍କର ବା ଭକ୍ତମାନଙ୍କର ଯେଉଁ ଆଗମନ ହୁଏ ତାହା ହେଇନି। ଆଜି ଶ୍ରୀମନ୍ଦିର ଗୁମୁରି ଗୁମୁରି କାନ୍ଦୁଛି, ଆପଣଙ୍କୁ ବାହୁନି ବାହୁନି ଝୁରୁଛି। ଆପଣ ଆସନ୍ତୁ, ଆପଣ ବିରାଜମାନ କରନ୍ତୁ। ରଥ ଆପଣଙ୍କୁ ନେଇଯିବା ପାଇଁ ପ୍ରସ୍ତୁତ ରହିଛି। ଆଜି ହେଉଛି ବାହୁଡ଼ା ପର୍ବ, ଆଜି ହେଉଛି ବାହୁଡ଼ା ଉତ୍ସବ। ଆପଣ ଦିନେ ଆଗମନ କରିଥିଲେ, ଆଜି ପ୍ରତ୍ୟାବର୍ତ୍ତନ କରନ୍ତୁ। ହେ ପ୍ରଭୁ, ପ୍ରତ୍ୟାବର୍ତ୍ତନ କରିଲେ କ'ଣ ହେବ ନା ଆପଣଙ୍କୁ ଚାହିଁ ରହିଛନ୍ତି ନର ନାରୀ ଲକ୍ଷ ଲକ୍ଷ। ଆଜି ଭକ୍ତମାନେ ହିଁ ହେବେ। ଆପଣ ଆସିଥିଲେ, ଆଡ଼ପ ମଣ୍ଡପରେ ବିରାଜମାନ କରିଥିଲେ। ଆଡ଼ପ ମଣ୍ଡପରେ ବିରାଜମାନ କରି ଆପଣ ଆଡ଼ପ ଅଭଡ଼ା ବିତରଣ କରୁଥିଲେ। ସନ୍ଧ୍ୟା ଦର୍ଶନ, ନବମୀ ଦିନ ସନ୍ଧ୍ୟା ଦର୍ଶନ ଦେଇଥିଲେ। ଆଜି ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖନ୍ତୁ, ହାତ ଟେକି ଦେଉଛନ୍ତି, ହେ ମହାବାହୁ, ତୁମର ଆମେ ଶରଣ ଯାଉଛୁ, ତୁମେ ବା ଅଶରଣର ଶରଣ, ତୁମେ ହେଉଛ ପତିତ ପାବନ, ତୁମର ଯଶ, ପ୍ରଜ୍ଞା, ଐଶ୍ୱର୍ଯ୍ୟ, ବିଭବ ସବୁ ହେଉଛି ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତ। ଆପଣଙ୍କ କଥା କିଏ ବର୍ଣ୍ଣନା କରିପାରିବ? ବେଦ ଯାହାକୁ କହିଲା ନେତି ନେତି, ଆପଣ ହେଉଛନ୍ତି ସଚରାଚରର, ଆପଣ ହେଉଛନ୍ତି ଜ୍ଞାନମୟ, ଆପଣ ହେଉଛନ୍ତି ପ୍ରଜ୍ଞାନମୟ, ଆପଣ ହେଉଛନ୍ତି ଯଶ। ତାହେଲେ ଭଗବାନଙ୍କର ଅନ୍ୟ ଗୋଟିଏ ନାମ ହେଉଛି ଆଜ୍ଞା ଈଶ୍ୱର। ଆମେ କହୁଛେ ଭଗବାନ, ଆମେ କହୁଛେ ଈଶ୍ୱର, ଆମେ କହୁଛେ ବିଷ୍ଣୁ। ତାହେଲେ ଆମେ କ'ଣ କହୁଛେ ନା ବିଷ୍ଣୁ ବିଷ୍ଣୁ ବସତ୍କାର ଭୂତ ଭବ୍ୟ ଭବାତ୍ମନମ, ଯିଏ ସମସ୍ତ କିଛି ଜାଣିପାରନ୍ତି ଈଶ୍ୱର। ତାହେଲେ କାହାକୁ କହିବା ନା ଆମର କହନ୍ତି ନା ଗାଁ ଗହଳିରେ କହନ୍ତି, ଡର କାହାକୁ, ଭୟ କାହାକୁ, ଈଶ୍ୱର ଅଛନ୍ତି ଚଉବାହାକୁ। ଚଉବାହାକୁ ଅର୍ଥ ଚାରିପଟକୁ ଅଛନ୍ତି।
ଚାରି ଦିଗକୁ ଅଛନ୍ତି। ଅତ୍ର ଯତ୍ର ତତ୍ର ସର୍ବତ୍ର ଯେ ବିଦ୍ୟମାନ ଅଛନ୍ତି। ହିନ୍ଦୁ ଦର୍ଶନ ଅନୁସାରେ ସନାତନ ଧର୍ମରେ ଗୁଣକୁ ବର୍ଣ୍ଣନା କରାଯାଇକି ଈଶ୍ୱର ଶବ୍ଦ ଲାଗିଛି। ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ କ'ଣ କହିଥିଲେ? ଈଶ୍ୱର ଆଲ୍ଲାହ ତେରା ନାମ, ସବକୋ ସନ୍ମତି ଦେ ଭଗବାନ। ତାହେଲେ ଆମେ କ'ଣ କରିବା ନା, ଈଶ୍ୱର ହେଉଛନ୍ତି ପରିବ୍ୟାପ୍ତକ, ଈଶ୍ୱର ହେଉଛନ୍ତି ସବୁଠି ଅଛନ୍ତି। କୋଉଠି ନା, ଆମେ ଯେତେବେଳେ ପ୍ରାର୍ଥନା କରୁ କ'ଣ କହୁ? ହେ ପ୍ରଭୁ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତାହେଲେ ଆପଣ କୋଉଠି ଅଛନ୍ତି ନା, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ଅନ୍ତରୀକ୍ଷରେ ଅଛନ୍ତି। ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆପଣ ପରିପୂର୍ଣ୍ଣ। ଏଥିପାଇଁ ତ କହନ୍ତି ନା, ଆମେ ଯେତେବେଳେ ଗାୟତ୍ରୀ ମନ୍ତ୍ର ପଢ଼ୁ କହୁ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୃ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ତାହେଲେ ଏଠି ଦେଖନ୍ତୁ ରଥ ଗୁଡ଼ିକ ପ୍ରସ୍ତୁତ ରହିଛି। ମୁଁ ଆପଣମାନଙ୍କୁ କହୁଥିଲି ଈଶ୍ୱର ଶବ୍ଦର ଅର୍ଥ କ'ଣ? ଈଶ ଅର୍ଥ ଶାସନ କରିବାର ଅଧିପତି। ଈଶ ହେଉଛନ୍ତି ସ୍ୱାମୀ। ଆମେ ଈଶ୍ୱର ରେ ଆମେ ହେଉଛେ ଈଶ୍ୱର। ଈଶ ଶବ୍ଦ ଯଦି ଆମେ କୁ ଆଣିବା ଯେ ପ୍ରଭୁତ୍ୱ, ଯାହାଙ୍କର ଜ୍ଞାନ, ପ୍ରଜ୍ଞା, ଯଶ, କୀର୍ତ୍ତି ଏଗୁଡ଼ିକ ପରିବ୍ୟାପ୍ତ, ଯେ ସମଗ୍ର ବିଶ୍ୱର ନିୟନ୍ତା, ଯେ ସମଗ୍ର ବିଶ୍ୱର ଆଦିକର୍ତ୍ତା। ତାହେଲେ ଚର ଅର୍ଥ ଈଶ୍ୱର, ଈଶ ଯୁକ୍ତ ଚର। ତାହେଲେ ଆମେ କରିବା ଯେ ଶ୍ରେଷ୍ଠ ଶାସ୍ତ୍ରରେ କୁହାଯାଇଛି ଈଶାବାସ୍ୟୋପନିଷଦରେ, ସର୍ବଯତ୍ କିଞ୍ଚିତ ଜଗତ୍ୟା ଜଗତ ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚି ଜଗତ୍ୟା ଜଗତ। ତାହେଲେ ଏ ସମସ୍ତର ଈଶ୍ୱରଙ୍କର ପ୍ରମୁଖ ଗୁଣ କ'ଣ? ଈଶ୍ୱର କ'ଣ କରନ୍ତି ନା, ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ, ଅନାଦି, ଅନନ୍ତ, କରୁଣାମୟ। ଦେଖନ୍ତୁ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରଭୁଙ୍କ ଆଗମନକୁ ପ୍ରତୀକ୍ଷା କରିଛନ୍ତି। ଆଜି ପ୍ରତ୍ୟାବର୍ତ୍ତନ କରିବେ ପ୍ରଭୁ। ଏ ରଥର ପାର୍ଶ୍ୱ ଦେବତାଗଣ, ଆମେ ଯଦି ଗୋଟିଏ ଦୃଷ୍ଟିରୁ ଦେଖିବା ଯେ ଭଗବାନ ହେଉଛନ୍ତି ଅନନ୍ତ, ଯାହାଙ୍କର ଲୀଳା, ଯାହାଙ୍କର ଗୁଣ ଅବର୍ଣ୍ଣନୀୟ। ଅର୍ଥାତ୍ ଅବର୍ଣ୍ଣନୀୟ ମାନେ କ'ଣ ନା, ଆମେ ବର୍ଣ୍ଣନା କରି କରି ଶେଷରେ ନିରାଶ ହେଇଯିବା। ତାଙ୍କର ଏଭଳି ଯଶ ରହିଛି, ଏଭଳି କୀର୍ତ୍ତି ରହିଛି, ଏଭଳି ଗୁଣ ରହିଛି, ଆମେ ତାକୁ ପରିପ୍ରକାଶ କରିବା ପାଇଁ ଅକ୍ଷମ। ତେଣୁକରି କହନ୍ତି ନା, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ତବ ଜ୍ଞାନକୁ, ଭଗବାନଙ୍କର ଜ୍ଞାନକୁ ଆମେ କେବେ ନିରୂପଣ କରିପାରିବା ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଥିଲି, ଭଗବାନଙ୍କର ଅନ୍ୟ ଗୋଟେ ନାଁ ହେଉଛି ବିଷ୍ଣୁ। ସେ କ'ଣ ନା ବିଷ୍ଣୁ। ଆଉ କେମିତି ବିଷ୍ଣୁ ନା, ଏଇଭଳି ବିଷ୍ଣୁ ଭଗବାନ ଇଏ ହେଉଛନ୍ତି। ଦେଖନ୍ତୁ, ଏ ମା କାମ୍ପିଲ୍ୟବାସିନୀ, ଜଗତମୟୀ, କରୁଣାମୟୀ, ଚିନ୍ମୟୀ, ଆଦିଶକ୍ତି, ପରମ ବୈଷ୍ଣବୀ ମା ଭଦ୍ରାଙ୍କର ଏ ହେଉଛି ଦେବଦଳନ ବା ଦର୍ପ ଦଳନ ରଥ। ଏପଟେ ନାକଚଣ ଦ୍ୱାର, ପ୍ରଭୁଙ୍କ ଏଇ ଦ୍ୱାର ଦେଇ ଯେଉଁ ରହିଛି ପାଟ ଅଗଣା, ଏଇ ପାଟ ଅଗଣାରେ ଆପଣ ଦେଖିବେ ଆସିଥିଲେ 22 ପାହାଚ ଦେଇ, ଆଜି ଓଟରା ପାହାଚ ଯେଉଁଟା ଆମେ ଦେଖିବା, ଯେଉଁ ପାହାଚରେ ଆଜି ଶ୍ରୀଜୀଉମାନେ ପହଣ୍ଡି ବିଜେ କରିବେ, ଏଇ ପହଣ୍ଡି ନାକଚଣ ଦ୍ୱାର ଦେଇ ଆଜି ଆସିବେ, ବିରାଜମାନ କରିବେ। ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ରଥ ଗୁଡ଼ିକ ଆସି ଲାଗିଥିଲା, ଯାଇଥିଲେ କୋଉଠି ନା, ଯେଭଳି ଶ୍ରୀମନ୍ଦିରରେ ସିଂହଦ୍ୱାର ରହିଛି, ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଥିବାବେଳେ ଏଇ ଯେଉଁ ମନ୍ଦିର, ଏ ଯେଉଁ ଗୁଣ୍ଡିଚା ମନ୍ଦିର, ଏଇଠି ଦୁଇଟି ପ୍ରସିଦ୍ଧ ବାଟ ରହିଛି। ଗୋଟିଏ ହେଉଛି ସିଂହଦ୍ୱାର, ଆଉ ଗୋଟେ ହେଉଛି ନାକଚାଣ ଦ୍ୱାର। ଏଇ ନାକଚଣ ଦ୍ୱାର ଦେଇ ଶ୍ରୀଜୀଉମାନେ ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଏ ନାକଚଣ ଦ୍ୱାର ଦେଇ ଆସିବେ। ମୁଁ ଆପଣମାନଙ୍କୁ କହୁଥିଲି, ବ୍ୟାପ୍ନୋତି ବିଶ୍ୱଂ ଯଃ ସର୍ବସହ ବିଷ୍ଣୁ। ଏ ଜଗତ ହେଉଛି ଏକରେ ଦେଖନ୍ତୁ, ଏ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଜି ଆନନ୍ଦିତ, ଉଲ୍ଲସିତ, କାରଣ ଆଜି ପ୍ରଭୁ ଫେରି ଆସିବେ। ମା ସାଆନ୍ତାଣୀ ଯାଇଥିଲେ, ମା ସାଆନ୍ତାଣୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଫେରିଯିବି। ମା କମଳିନୀ, ତମେ ଫେରିଯାଅ, ହେ ଲକ୍ଷ୍ମୀ, ତୁମେ ଫେରିଯାଅ, ମୁଁ ନିଶ୍ଚିତ ଫେରିଯିବି। ଏବଂ ତା ପରଦିନକୁ ଆପଣ ହେରା ପଞ୍ଚମୀର ତା ପରଦିନ ତିଥି ଅନୁସାରେ ସପ୍ତମୀ ତିଥି, ରଥ ଗୁଡ଼ିକ ମୋଡ଼ ହେଇଥିଲା, ଉତ୍ତରାଭିମୁଖୀ ରଥ ଦକ୍ଷିଣାଭିମୁଖୀ ହେଇଥିଲା। ଆଜି ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ଆଜି ଶ୍ରୀମନ୍ଦିରକୁ ପୁଣି ଫେରି ଆସିବେ କିଏ ନା ଶ୍ରୀ ବିଷ୍ଣୁ। ଆଜି କିଏ ଆସିବେ ନା କାଳିଆ ସାଆନ୍ତ। କିଏ ଆସିବେ ନା ହଳାୟୁଧ କାମପାଳ। ଆଜି ଚତୁର୍ଦ୍ଧାମୂର୍ତ୍ତି ଫେରି ଆସିବେ। ଏ ଯେଉଁ ଯିବାର ଯାତ୍ରା ଆଉ ଫେରିବାର ଯାତ୍ରା, ଯିବାର ଯାତ୍ରା ହେଉଛି ମାଙ୍କ ପାଖକୁ ଯାଇଥିଲେ, ଯେଉଁ ମାଙ୍କ ନାଁ ଅନୁସାରେ, ମା ଗୁଣ୍ଡିଚାଙ୍କ ନାଁ ଅନୁସାରେ ଗୁଣ୍ଡିଚା ଯାତ୍ରା ହେଇଥିଲା। ଆଜି ଗୁଣ୍ଡିଚା ଯାତ୍ରା ସରିଯାଉଛି। ଆଜି ପୁଣି କୋଉଠିକି ଫେରିବେ ନା ଆଜିର ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମାଙ୍କ ଅନୁସାରେ, ରାଣୀ ଗୁଣ୍ଡିଚାଙ୍କ ଅନୁସାରେ ଯାତ୍ରାର ନାଁ ରହିଥିଲା ଗୁଣ୍ଡିଚା ଯାତ୍ରା। ଆଜି ବାହୁଡ଼ିବାର ଯାତ୍ରା। କୋଉଠିକି ବାହୁଡ଼ିବେ ନା ଆମେ ଯେତେବେଳେ ଘରକୁ ଯାଉନା ଆଜ୍ଞା, କିଛି ଦିନ ରହିବା ପରେ ଜନ୍ମଭୂମିର ମୋହକୁ ତ୍ୟାଗ କରି, ମାର ପରସାକୁ ଛାଡ଼ି ଆମେ ପୁଣି ଆମକୁ ଫେରିବାକୁ ହୁଏ କର୍ମଭୂମିକୁ। ଠିକ୍ ସେଇଭଳି ଭାବରେ 9 ଦିନର ନବଦିନର ଯାତ୍ରା, 7 ଦିନର ରହଣି, କିନ୍ତୁ ଆଜି ଫେରୁଛନ୍ତି। ଉଛୁର ହେଲାଣି। କାହିଁକି ନା ମା କହୁଛି, ନାଇଁରେ ପୁଅ, ଏତେ ଦିନେ ଆସିଛୁ, ଏତେ ଦିନରେ ଆସିଛୁ, ତୁ ଆଉ ଟିକେ ରହିଯାଆନ୍ତୁନି? ସିଆଡ଼େ ପୁଅ କହୁଛି, ମା ମୁଁ ରହିଯାଆନ୍ତି ଯେ କ'ଣ ହବ, ମୋର ବା ବହୁତ କାମ, ମୋ ଭକ୍ତମାନେ ବା ସେଠି ଚାହିଁ ବସିଛନ୍ତି, ମୁଁ ବା ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଛି ମୁଁ ଫେରିଯିବା ପାଇଁ, ନଗଲେ ସେ ରୋଷ କରିବ, ଅଭିମାନ କରି ଆସିଥିଲା ଦେଖୁନ, ତେଣୁକରି ମୁଁ ଯିବି। ପ୍ରତୀକ୍ଷା କରିଛି ଅରୁଣ ସ୍ତମ୍ଭ, ପ୍ରତୀକ୍ଷା କରିଛି ଗରୁଡ଼ ସ୍ତମ୍ଭ, ପ୍ରତୀକ୍ଷା କରିଛି 22 ପାବଚ, ପ୍ରତୀକ୍ଷା କରିଛନ୍ତି ଗୁମୁଟ ଗୁମୁଟ ଲକ୍ଷ୍ମୀ, ପ୍ରତୀକ୍ଷା କରିଛନ୍ତି ମା କମଳିନୀ, ପ୍ରତୀକ୍ଷା କରିଛି ନୀଳଚକ୍ର, ପ୍ରତୀକ୍ଷା କରିଛି ବଡ଼ ଦେଉଳ। ତାହେଲେ ଯାହାଙ୍କୁ ପ୍ରତୀକ୍ଷା କରିଛି ସେ ବିଶ୍ୱ ନିୟନ୍ତା ପରମ ପିତା ମାକୁ କହୁଛନ୍ତି, ମା ଲୋ, ମୁଁ ଆହୁରି ଆହୁରି ଆସିବି, ଯିବାକୁ ଇଚ୍ଛା ହଉନି, ତତେ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ନାହିଁ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମିକୁ କିଏ କ'ଣ ତ୍ୟାଗ କରିପାରେ, କିଏ କ'ଣ ଛାଡ଼ିପାରେ? କିନ୍ତୁ କ'ଣ କରିବି, ମୋର ତ କର୍ମ କରିବାର ଅଛି, ମୁଁ ବା ଜଗତ ପାଳକ, ମୁଁ ବା ଜଗତ କର୍ତ୍ତା, ତେଣୁକରି ମୋତେ ତ ଫେରିଯିବାକୁ ପଡ଼ିବ। ମୋତେ ତ ତମେ ନିଜେ ଗୋଟିଏ ଦେଉଳ ତିଆରି କରି ସେଠି ପ୍ରତିଷ୍ଠା କରିଛ, ମୁଁ ଭକ୍ତମାନଙ୍କର ଗୁହାରି ଶୁଣିବା ପାଇଁ ମୁଁ ସିନା ଯାତ୍ରା କଲି, ପତିତ ପାବନ ଯାତ୍ରା ମୁଁ ଯାତ୍ରା କଲି, ତମ ନାମରେ ଗୁଣ୍ଡିଚା ଯାତ୍ରା ମୁଁ ଯାତ୍ରା କଲି, ମୁଁ ଅନ୍ତର୍ବେଦୀକୁ ଆସୁଥିବାରୁ ଅନ୍ତର୍ବେଦୀ ଯାତ୍ରା ମୁଁ ଯାତ୍ରା କଲି, ମୋର ଏଇ ଆଦି ନୃସିଂହ କ୍ଷେତ୍ରକୁ, ତେଣୁକରି ମୋର ହେଉଛି ଏ ନୃସିଂହ କ୍ଷେତ୍ରକୁ ଯାତ୍ରା। ମୋର ଆଡ଼ପ ମଣ୍ଡପକୁ ମୁଁ ଆସୁଥିବାରୁ ମୋର ହେଉଛି ଆଡ଼ପ ମଣ୍ଡପ ଯାତ୍ରା। ମୁଁ ଉତ୍ତରମୁଖୀ ଆସୁଥିବାରୁ ଏ ଯାତ୍ରାର ନାଁ ହେଉଛି ଉତ୍ତରାଭିମୁଖୀ ଯାତ୍ରା। କିନ୍ତୁ ଆଜି ଫେରିଯିବି ଲୋ ମା, ମୋତେ ତୁ ବିଦାୟ ଦେ। ଏକରେ ଦେଖନ୍ତୁ, ନାକଚଣ ଦ୍ୱାର ପୁଷ୍ପ ଦ୍ୱାରା ସୁସଜ୍ଜିତ ହେଇଛି। କାରଣ ଆଉ ନାକଚଣ ଦ୍ୱାର ଆଉ କାଲିଠାରୁ ଗହଳି ଲାଗିବ ନାହିଁ। ବରଷକେ ଥରେ ପ୍ରତୀକ୍ଷା କରିଥାଏ କେତେବେଳେ ବାହୁଡ଼ା ଦଶମୀ ଆସିବ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶ୍ରୀଜୀଉମାନେ ତାର ବାଟ ଦେଇ ପୁଣି ଶ୍ରୀମନ୍ଦିରକୁ ଫେରିବେ, ସେଇ ଦିନକୁ ଅପେକ୍ଷା କରିଥାଏ। ଏ କ୍ଷେତ୍ର ହେଉଛି, ଆପଣମାନଙ୍କୁ କହିବି ଗୋଟିଏ କଥା, ମୁଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁକ୍ତି ପାଇବା ପାଇଁ ଏ ସୃଷ୍ଟିର ଯେ ହେଉଛନ୍ତି ସର୍ବଶ୍ରେଷ୍ଠ ନାୟକ କ'ଣ ନା ଆମର କହନ୍ତି ନା, ମଦନାଥ ସ୍ୱୟଂ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଗୁରୁ କିଏ ନା ଗୁରୁ କେହି କହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଗୁରୁ ହେଉଛନ୍ତି ବ୍ରହ୍ମା। ତାହେଲେ ବ୍ରହ୍ମା କ'ଣ କରନ୍ତି ନା ସୃଷ୍ଟିକୁ ସର୍ଜନା କରନ୍ତି, ବିଷ୍ଣୁ କ'ଣ କରନ୍ତି ନା ପାଳୟତି ବିଷ୍ଣୁ ଯେ ପାଳନ କରନ୍ତି, ଆଉ ଶିବ କ'ଣ କରନ୍ତି ନା ସଂହାର କରନ୍ତି। ଜଣେ ସୃଷ୍ଟି କରନ୍ତି, ଜଣେ ପାଳନ କରନ୍ତି, ଜଣେ ସଂହାର କରନ୍ତି ଏବଂ ତିନୋଟି ଶକ୍ତି ଯେତେବେଳେ ଏକୀଭୂତ ହୋଇଯାଏ, ସିଏ ହେଉଛନ୍ତି କିଏ ନା ସତ୍ୟମ ଶିବମ ସୁନ୍ଦରମ ପରମେଶ୍ୱର। ତିନୋଟି ରଥ ଆପଣ ଦେଖୁଛନ୍ତି, ସତ୍ୟମ, ଶିବମ ଏବଂ ସୁନ୍ଦରମ। ଆଜି ସୁନ୍ଦରାଚଳକୁ ଛାଡ଼ି ନୀଳାଚଳକୁ ଯାଉଛନ୍ତି। ଆଜି ଅର୍ଚ୍ଚା ବିଗ୍ରହ କ'ଣ କରିବେ ନା ପୂର୍ଣ୍ଣ ବ୍ରହ୍ମ, ଆଜି ପୂର୍ଣ୍ଣତ୍ୱ। ଆଜି ଆମେ ଦେଖିବା ଗୋଟିଏ ତତ୍ତ୍ୱକୁ, ଗୋଟିଏ ଲକ୍ଷ୍ୟକୁ, ଯିଏ ହେଉଛନ୍ତି ଅଚିନ୍ତ୍ୟ, ଯିଏ ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଅବ୍ୟକ୍ତ, ଯେ ଆଦି ଅନାଦି ଅନନ୍ତ ପରମବ୍ରହ୍ମ, ଯିଏ ଦିବ୍ୟ ସ୍ୱରୂପ, କିଏ ନା ହଳ ଆୟୁଧ, ଯିଏ ହଳକୁ ଏବଂ ମୁସଳକୁ ଆୟୁଧ ରୂପରେ ଧରିଛନ୍ତି। ଆଉ କିଏ ନା ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଏବଂ ଜଗତର ନାଥ। ଆପଣ ଜାଣିଥିବେ ନା, ଏ କଳି ଯୁଗର ଓଡ଼ିଆ ଘରର ଚିର ନମସ୍ୟ, ସକାଳୁ ସନ୍ଧ୍ୟା ଯାଏଁ ଯେ ପ୍ରତି କାର୍ଯ୍ୟରେ ଆବାହନ ହୁଅନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଙ୍କର ଯଶ, ଯାହାଙ୍କର କୀର୍ତ୍ତି, ଯାହାଙ୍କର ଗୁଣ ଅବର୍ଣ୍ଣନୀୟ, ସିଏ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତାହେଲେ ଆମେ ଯଦି ଦେଖିବା, ବଦ୍ରିନାଥ, ସତ୍ୟରେ ବଦ୍ରିନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିଯୁଗରେ କହିଲେ ନା ରେ ନା, ମୁଁ ଜଣକର ନାଥ ନୁହେଁ, ମୁଁ ଜଗତର ନାଥ ହେବି, ମୁଁ ବିଶ୍ୱର ପିତା ହେବି। ତେଣୁକରି ଏ ପ୍ରଭୁ ଯେଉଁ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି, ଦେଖନ୍ତୁ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ। ଆପଣ ଜାଣିଛନ୍ତି ନା, ଏ ବଡ଼ ଦେଉଳକୁ ଦେଖିଲେ, ସମ୍ମୁଖରେ ଆପଣ ଯଦି ବଡ଼ ଦେଉଳକୁ ଦେଖିବେ, ଆପଣମାନଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ ଯେ ଏ ଠାକୁର ଆମର ବିଶ୍ୱର ଅଦ୍ୱିତୀୟ ଠାକୁର, ଅବର୍ଣ୍ଣନୀୟ ଠାକୁର, ଯାହାଙ୍କର ରୂପକୁ କେହି କଳନା କରିପାରି ନାହାନ୍ତି। ଆପଣ ଦେଖିଛନ୍ତି ଏମିତି କେଉଁଠି ଠାକୁର ନାହାନ୍ତି? ଠାକୁର ଭିତରେ ଠାକୁର ନାହିଁ ତା ଜଗା କାଳିଆ। ଦେଉଳ ଭିତରେ ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ପୁଣି ବଜାର କରିଛି ଆନନ୍ଦ ବଜାର। ଆପଣ ଜାଣିଥିବେ, ତିନିଟା ଜିନିଷ ଆପଣଙ୍କୁ କହିବି ଯେ ଏଇ ଯେଉଁ ଆଡ଼ପ ମଣ୍ଡପ ଦେଖୁଛନ୍ତି, ଏ ଯେଉଁ ଗୁଣ୍ଡିଚା ମଣ୍ଡପ ଦେଖୁଛନ୍ତି, ଏ ଗୁଣ୍ଡିଚା ମଣ୍ଡପରେ ଯେଉଁଦିନ ଶ୍ରୀଜୀଉମାନେ ଯାଇ ରଥରୁ ଅବତରଣ କରି ଆସିବେ, ପହଣ୍ଡିରେ ଆସିବେ, ଯେତେବେଳେ ଆଡ଼ପ ପହଣ୍ଡି ହେବ, ଯେତେବେଳେ ଆସିକି ବସିଯିବେ ଆଡ଼ପ ମଣ୍ଡପର ରତ୍ନ ସିଂହାସନରେ, ରତ୍ନ ସିଂହାସନ ତ ଶ୍ରୀମନ୍ଦିରରେ, କିନ୍ତୁ ଯେଉଁଠାରେ ପ୍ରଭୁ ବିରାଜମାନ କରନ୍ତି ସେ ତ ନିଶ୍ଚିତ ସିଂହାସନ। ଯେତେବେଳେ ରହନ୍ତି ସେଦିନ ଏଇଠି ଶ୍ରୀ ମହାପ୍ରସାଦ ହୁଏ। ସେ ଶ୍ରୀ ଦେଖନ୍ତୁ ପଞ୍ଚକେତନ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତେ। ଅରୁଣ ସ୍ତମ୍ଭ, ତେଜ ସ୍ତମ୍ଭ ଅପେକ୍ଷା କରିଛି, ଆହ୍ୱାନ କରୁଛି, ହେ ପ୍ରଭୁ ଆପଣ ବା ପଳେଇଲେଣି, ଆପଣ ଆସନ୍ତୁ, ମୋ ପାଖରେ ଆଉ ଜନଗହଳି ଦେଖାଯାଉନାହିଁ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଛି, ମୁଁ ବିନୀତ ମୁଦ୍ରାରେ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ଫେରି ଆସନ୍ତୁ। ଆପଣ ଫେରି ଆସିଲେ ଆପଣ କ'ଣ ହେବେ ନା, ଆସନ୍ତା କାଲି ଯେତେବେଳେ ଏକାଦଶୀ ଆସିବ, ହରିଶୟନ ଏକାଦଶୀ ଆସିବ, ଆପଣ ମୋରି ପାଖରେ ସୁବର୍ଣ୍ଣ ବିମଣ୍ଡିତ ହେବେ, ଆପଣ ବଡ଼ ତଡ଼ାଉ ବେଶକୁ ଧାରଣ କରିବେ, ଜଗତବାସୀଙ୍କୁ ଆପଣ ଦେଖେଇଦେବେ ଆପଣ ହେଉଛନ୍ତି ରାଜାଧିରାଜ, ଆପଣ ହେଉଛନ୍ତି ବିଶ୍ୱର ପିତା। କିଏ କହିବ ଆପଣଙ୍କର ହାତ ନାହିଁ, କାଲି ଶ୍ରୀଭୁଜ ଧାରଣ କରିବେ। କିଏ କହିବ ଆପଣଙ୍କର ପାଦ ନାହିଁ, କାଲି ଆପଣ ଶ୍ରୀପୟର ଧାରଣ କରିବେ। କିଏ କହିଲା ଆପଣଙ୍କର ମସ୍ତକ ନାହିଁ, କାଲି ଆପଣ କିରୀଟ ଧାରଣ କରିବେ। କାଲି ଆପଣ ଆୟୁଧ ମଧ୍ୟ ଧାରଣ କରିବେ। ଆପଣ କାଲି ଚକ୍ର ଧରିବେ, ଏ ସ୍ତମ୍ଭାକାର ଚକ୍ର, କାଲି ଆପଣ ସୁଦର୍ଶନ ଚକ୍ରକୁ ଧାରଣ କରିବେ, କାଲି ଆପଣ ଶଙ୍ଖକୁ ଧାରଣ କରିବେ। ତାହେଲେ ଆପଣଙ୍କର କାଲି ପୂର୍ଣ୍ଣ ଅବୟବ ସମସ୍ତେ ଦର୍ଶନ କରିବେ ମୋ ନିକଟରେ। ଏପଟେ ନାକଚଣ ଦ୍ୱାର, ଆଜି ଆଉ କିଛି ସମୟ ପରେ ଆମେ ଦେଖିବା ଏ ଦ୍ୱାର ଚଳଚଞ୍ଚଳ ହେଇଯିବ, ପଣ୍ଡା ପଡ଼ିଆରୀ କେତେ ଆସିବେ। ଏପଟେ ଦେଖନ୍ତୁ ଜନଗହଳି ଆସ୍ତେ ଆସ୍ତେ ବଢ଼ୁଛି।
ଇଏ ହେଉଛନ୍ତି ଆପଣ ଏପଟେ ଆମେ ଶ୍ରୀମନ୍ଦିର ଦୃଶ୍ୟକୁ ଅବଲୋକନ କଲାବେଳେ ଅପର ପାର୍ଶ୍ୱରେ ଆମେ ସନ୍ଦର୍ଶନ କରୁଛେ ନାକଚଣ ଦ୍ୱାରକୁ। ମୁଁ ଆପଣମାନଙ୍କୁ କହୁଥିଲି ନା ଯେ ସୃଷ୍ଟିର ପାଳନକର୍ତ୍ତା, ଯେ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ, ଯାହାଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। ମୁଁ ଆପଣମାନଙ୍କୁ କହୁଥିଲି ଯେ କରୁଣାମୟ, କରୁଣା ବରୁଣାଳୟ, ପଦ୍ମପଲାଶ ଲୋଚନ, ଅଶରଣ ଶରଣ, ଯିଏ ହେଉଛନ୍ତି ପଟ୍ଟିଆସି। ଏପଟେ ଦେଖୁଛେ ଆମେ ନୀଳଚକ୍ର। ନୀଳଚକ୍ର ଆମେ ଜାଣୁଛେ ନା, ଏଇଲେ ଆମେ ଆଜ୍ଞା CCTV ସବୁ ଲଗାଉଛେ। CCTVରେ ଆମେ ସବୁ ଜିନିଷ ଜାଣିପାରୁଛେ, ଦେଖିପାରୁଛେ। କିନ୍ତୁ ନୀଳଚକ୍ର ହେଉଛି ପ୍ରଭୁଙ୍କର ହେଉଛି ଆଜ୍ଞା ଆଣ୍ଟିନା, ପ୍ରଭୁଙ୍କର ହେଉଛି କ୍ୟାମେରା। ଆମେ ଯାହା କରୁଛେ, ଯାହା ଚିନ୍ତନ କରୁଛେ, ଏ କ୍ଷେତ୍ର ମଧ୍ୟକୁ ପ୍ରଥମେ ପ୍ରବେଶ କଲେ ଆମର ଦୃଷ୍ଟିଗୋଚର ହୁଏ। ଆମର ନୟନ ପଥରେ ପ୍ରଥମେ ଆମେ ଦୃଶ୍ୟମାନ କରୁ ନୀଳଚକ୍ରକୁ। ଏପଟେ ଦେଖନ୍ତୁ ଉଦଣ୍ଡ କୀର୍ତ୍ତନ, ହରିନାମ କୀର୍ତ୍ତନ, ହରିନାମ ଭଜନ। ଯଦି ଆମର ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଆମ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ଭକ୍ତିର ମାଧ୍ୟମ ହେଉଛି କୀର୍ତ୍ତନ, ଭକ୍ତିର ମାଧ୍ୟମ ହେଉଛି ପ୍ରଭୁଙ୍କର ନାମ କୀର୍ତ୍ତନ, ନାମ ଭଜନ। ତାହେଲେ ଆପଣ ଏପଟେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ଦୃଶ୍ୟ ଆମକୁ ଅବଲୋକନ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ ଯେ ଜୀବନର ଶେଷ ଲକ୍ଷ୍ୟ ଆମର କ'ଣ ହେବ ନା, ସିଏ ହେଉଛନ୍ତି ମଙ୍ଗଳମୟ। ଆମେ ଯେତେବେଳେ କ'ଣ କହୁ ନା, ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରାର୍ଥନା କରୁ, କହୁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଯେ ସର୍ବକାର୍ଯ୍ୟର, ଯେ ସବୁଥର ଯେ ହେଉଛନ୍ତି ମଙ୍ଗଳମୟ, ଯାହାଙ୍କୁ ଚିନ୍ତନ କଲେ ନା ସବୁ ମଙ୍ଗଳ ହୁଏ, ଯେ ଅମଙ୍ଗଳକୁ ବିନାଶ କରି ମଙ୍ଗଳତ୍ୱ ଆମକୁ ପ୍ରଦାନ କରନ୍ତି, ଯେ ଜ୍ଞାନମୟ, ଯେ ଚୈତନ୍ୟମୟ, ଯେ ଭାବମୟ, ଯେ ପ୍ରଜ୍ଞାମୟ, ଯେ ବିଶ୍ୱାସର ଠାକୁର। ଆମର ତ ଏଣୁକରି କ'ଣ କହନ୍ତି ଓଡ଼ିଆରେ ଆଜ୍ଞା ଜାଣିଛନ୍ତି? ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଆପଣ ଭଗବାନଙ୍କୁ ପାଇବାକୁ ହେଲେ ଆଜ୍ଞା, ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ନା, ଆପଣଙ୍କ ପାଖରେ ଗୋଟିଏ ଜିନିଷ ଆଜ୍ଞା ଦରକାର, ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର, ନିଷ୍ଠା ଦରକାର, ଏକାଗ୍ରତା ଦରକାର। ଭଗବାନଙ୍କୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କଲେ ଆମେ କିଛି ପାଇବାନି ଆଜ୍ଞା। ଭଗବାନଙ୍କୁ ପରୀକ୍ଷା କେବେ କରନ୍ତିନି। ଭଗବାନ କେଉଁଠି ଅଛନ୍ତି? ଜଣେ ପଚାରିଲା, କହିଲା ଆରେ ଭଗବାନଙ୍କୁ ଦେଖିଛୁ? ଭଗବାନଙ୍କର ଆକାର କେମିତି? ଭଗବାନ କେଉଁଠି ଅଛନ୍ତି? ଭଗବାନଙ୍କର ସ୍ୱରୂପ କ'ଣ? ତାହେଲେ ସେଇଠି ଆମେ ଦେଖିଲେ ଭଗବାନଙ୍କୁ ଆଜ୍ଞା ପାଇବା ପାଇଁ ମାଧ୍ୟମ ଦରକାର। ଗୋଟିଏ ଜଣେ ପଚାରିଲା, କହିଲା ଭଗବାନଙ୍କୁ ଦେଖିଛୁ? ମୁଁ ଆଜ୍ଞା ମୋର ଏକ ଅନୁଭୂତି ଆପଣଙ୍କୁ କହୁଛି ଯେ ଭଗବାନଙ୍କୁ ପାଇବା ପାଇଁ କେବଳ ଗୋଟିଏ ଜିନିଷ ଆମେ ଖୋଜିବା ଯେ ସେ ହେଉଛି କ'ଣ ନା, ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସଚିତାନନ୍ଦ। ତାହେଲେ ତାଙ୍କ ନାଁ ହେଉଛି ସଚିତାନନ୍ଦ, ଅର୍ଥାତ୍ ସଚିତ ଆନନ୍ଦ, ସଚ୍ଚିତାନନ୍ଦ। ତାହେଲେ ସେ ଆଉ କ'ଣ କରନ୍ତି ନା, ଅଜ୍ଞାନକୁ ଜ୍ଞାନରେ ପ୍ରଦାନ କରନ୍ତି। ତାଙ୍କର କ'ଣ କହନ୍ତି ଓଡ଼ିଆରେ ଜାଣିଛନ୍ତି ନା? ଓଡ଼ିଆରେ କ'ଣ କହନ୍ତି ନା, ଭଗବାନଙ୍କୁ ଯିଏ ସ୍ମରଣ କରେ, ଯେ କୀର୍ତ୍ତନ କରେ, ଯେ ଚିନ୍ତନ କରେ, ଯେ ମନନ କରେ, ସେ ନିଶ୍ଚିତ ସେ ଭାବଗ୍ରାହୀ, ଭାବ ବିନୋଦିଆ, ସେ ନିଶ୍ଚିତ ଆଶା ଆକାଂକ୍ଷାକୁ ପୂରଣ କରନ୍ତି। ଆଉ ଆମର କହନ୍ତିନି, ଯଦି ତାର ଦୟା ହେବ ନା, ଦୟାକୁ ଲେଉଟାଇ ଦେଲେ ଆଜ୍ଞା ୟାଦ, ୟାଦ ଅର୍ଥ ମନେ ପକେଇବା, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ତାହେଲେ ୟାଦକୁ ଲେଉଟେଇ ଦେଲେ ହେବ ଦୟା ଆଜ୍ଞା। ସେ ଦୟାମୟ। ଆମେ କ'ଣ କହୁ? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତାହେଲେ ତୁମେ ହେଉଛ ଲୀଳାମୟ ନା? ଲୀଳାରେ ଲୀଳାରେ ଲୀଳା କରିବାକୁ ଗଲ, ତୁମେ ଲୀଳାମୟ ହରି, ତୁମେ ଲୀଳା କରୁଛ ନା? ତମ ମା। ତେଣୁକରି ଭାଗବତରେ ଉଦ୍ଧବ ପଚାରିଲା, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ମୁଁ କେମିତି ଆପଣଙ୍କୁ ପାଇବି? ନା ଉଦ୍ଧବ ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ କହିଲା, ମୁଁ ତ ମରିଯିବି, ଆପଣଙ୍କୁ କେମିତି ପାଇବି? ନା ନାଇଁ ରେ, ମୁଁ ମଲେ ମୋତେ ତୁ ପାଇବୁ, ଯଦି ମୁଁ କାର ଶବ୍ଦକୁ ତ୍ୟାଗ କରିଦେବୁ, ସବୁ କହୁଥାଇ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଯଦି ଆମେ ଆଜ୍ଞା କହିବା ଆମର କିଛି ନାହିଁ ଆଜ୍ଞା। ଆମେ ଯେମିତି ଆଗରୁ ଶୁଣୁଥିଲେ ନା, ଏଥିପାଇଁ ତ ଶୁକପକ୍ଷର ଦୁଇଟା ନାଁ ରହିଛି। ନନ୍ଦିଘୋଷ ରଥରେ ରହିଛି ଜୀବ ଆଉ ପରମ। ଜୀବର ଲକ୍ଷ୍ୟ ହେଉଛି ପରମ ଗତି ପାଇବା। ଯେମିତି ନଦୀ ଗୁଡ଼ିକ ଯାଇ ସମୁଦ୍ର ଭିତରେ ପହଞ୍ଚିଥାନ୍ତି, ନଦୀର ଲକ୍ଷ୍ୟ ହେଉଛି ସାଗର ସଙ୍ଗମ କରିବା, ସାଗର ସହିତ ମିଶିବା, ନିଜର ମଧୁରତା ତ୍ୟାଗ କରି ଲବଣତାକୁ ଗ୍ରହଣ କରିବା। ଜୀବର ଲକ୍ଷ୍ୟ ହେଉଛି ପରମଗତି ପାଇବା। ତେଣୁକରି ଗୌତମ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆମେ ମନୁଷ୍ୟ ଅପତ୍ୟ ପୁମାନ ମାନବ, ଆମର କାମନା ବାସନା ରହିବ। କାମନା ବାସନା ବୋଲି ଦୁଇ ଡେଣା, ତେଣୁକରି ଆମର ରହିବ ଆଜ୍ଞା। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଟ୍ ରିପୁ ରହିବ, କିନ୍ତୁ ତାକୁ ନିୟନ୍ତ୍ରଣାଧୀନ ରଖିବା। ଆପଣଙ୍କୁ ଏତିକି କହିବି, ଭଗବାନଙ୍କର ଅସ୍ତିତ୍ୱକୁ ଆମେ ମାନିବାକୁ ପଡ଼ିବ। ଭଗବାନଙ୍କର ନିଶ୍ଚିତ ଅସ୍ତିତ୍ୱକୁ ମାନିବା। ଏଥିରେ ମାନିବା ଯେ ଭଗବାନଙ୍କୁ ବିଶ୍ୱାସ, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ତର୍କକୁ ଯିବା ନାହିଁ। ନିଶ୍ଚିତ ହେ ଭଗବାନଙ୍କର ନାମକୁ ଆପଣ ଶୁଣିବେ, କଥାକୁ ଅବଗାହନ କରିବେ। ମୋ ପାଖରେ ଅଛନ୍ତି ମୋର ଅନୁଜ ଭ୍ରାତ ସଚିତାନନ୍ଦ ଦାସ ମହୋଦୟ। ବର୍ତ୍ତମାନ ଆପଣ ତାଙ୍କୁ ଜାଣିଥିବେ, ଜଣେ ପ୍ରବୀଣ ପାଲା ଗାୟକ ଏବଂ ଜଣେ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଭକ୍ତ। ବର୍ତ୍ତମାନ ସେ ଧାରା ବିବରଣୀକୁ ପର୍ଯ୍ୟାୟକ୍ରମେ ଆଗକୁ ଆଗକୁ ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।